ବାଲେଶ୍ୱର ITI ପଡ଼ିଆରେ ପଡ଼ିଛି ରଲେକ୍ସ ସର୍କସ୍। ଆଉ ସର୍କସ୍ ପଡ଼ିଛି, ଆମେ ବି କିଛି କାମରେ ଆସିଥିଲୁ ବାଲେଶ୍ୱର। ଚାଲନ୍ତୁ ଆଜିର ଭିଡ଼ିଓରେ ଯିବା, ଦେଖିବା ରଲେକ୍ସ ସର୍କସ୍ରେ ଆମ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜି ବାଲେଶ୍ୱରରେ ପଡ଼ିଥିବା ରଲେକ୍ସ ସର୍କସ୍ ଦେଖିକି ଆସିବା କେମିତି କ'ଣ ରହୁଛି। ଲୋକେସନଟା ଯଦି ମୁଁ ଆପଣଙ୍କୁ କହିବି, ବାଲେଶ୍ୱର ITI ପଡ଼ିଆରେ ପଡ଼ିଛି ଏବଂ ଏଇଟା ଅଗଷ୍ଟ 2 ତାରିଖ ଯାଏଁ ରହିବ। ତେଣୁ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଟିକେଟ୍ ପ୍ରାଇସ୍ କେତେ କ'ଣ ଅଛି ଜାଣିବା ଆଉ ସର୍କସ୍ ଦେଖିକି ଆସିବା। ଚାଲନ୍ତୁ।
ତ ଇଏ କିଛି ରହିଲା ସର୍କସର ମେନ୍ ଏଣ୍ଟ୍ରାନ୍ସ, ଆଉ ଏଠି ରହିଲା ଆମ ଟିକେଟ୍ କାଉଣ୍ଟର। ଟିକେଟ୍ ପ୍ରାଇସ୍ ଅଛି 100 ଟଙ୍କା, 150 ଟଙ୍କା ଏବଂ 200 ଟଙ୍କା। ଆମେ କାଟିଥିଲୁ 200 ଟଙ୍କିଆ ଟିକେଟ୍। ଚାଲନ୍ତୁ ବର୍ତ୍ତମାନ ଏଣ୍ଟ୍ରି କରିବା ଆଉ ରଲେକ୍ସ ସର୍କସର ମଜା ନେବା। ଇଏ କିଛି ରହିଲା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସକୁ ଭିତରୁ ପଶୁ ପଶୁ ଖୁବ୍ ସୁନ୍ଦର ଭାବରେ ସଜା ହେଇଛି ସବୁକିଛି ଏବଂ ରଲେକ୍ସ ସର୍କସ୍ ଲେଖା ହେଇଛି। ଆଉ ଜଣେ ଭାଇ ଆସିଲେ, ଆମ ଟିକେଟ୍କୁ ଚେକ୍ କଲେ ଏବଂ ଆମକୁ ଆଗକୁ ଯିବାକୁ ଦେଲେ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଶୋକୁ ଏନ୍ଜୟ କରିବା। ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସର୍କସ୍ ପୁରା ପେଣ୍ଡାଲ ନିକଟରେ ଏବଂ ଏଇଠି ହିଁ ସର୍କସ୍ ଦେଖିବା। ତ ଦେଖନ୍ତୁ, ଚେୟାର ସବୁ ମ୍ୟାକ୍ସିମମ୍ ଚେୟାର ଖାଲି ପଡ଼ିଛି ଆଜ୍ଞା, ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ଶୋକୁ ଏନ୍ଜୟ କରନ୍ତୁ।
ପଛପଟେ ଜଣେ ଭାଇ ବସିଛନ୍ତି, ସେ ବୋଧେ ଆସିବେ ଆଉ ଟିକେ ପରେ ମୁଁ ଭାବୁଛି ଯାହା। ବାକି ଦେଖିପାରୁଥିବେ ଆଜ୍ଞା, ଟୋଟାଲ 50-55 ଜଣ ଲୋକ ଅଛନ୍ତି। ଆଉ ଦେଖନ୍ତୁ ସର୍କସ୍ ପୁରା ଖାଲି, କାହାରି ଇଣ୍ଟରେଷ୍ଟ ନାହିଁ ନା ଖେଳ ଦେଖେଇବାରେ ସେମାନଙ୍କର ହେଉଛି ନା ଲୋକମାନେ ଦେଖିବାକୁ ଚାହୁଁଛନ୍ତି। ମୁଁ ଯାହା ଭାବୁଛି ଛୋଟ ପିଲାମାନେ ବି ବିରକ୍ତ ହେଇଗଲେଣି।
जरा थके हो तो सुनो, खुशी में आप थोड़ा से।
सारे जंगल में है सिंगल मेरा हंगामा, तेरा होगा जी।
ଓ ବଢ଼ିଆ ବଢ଼ିଆ ବଢ଼ିଆ।
ए जूली जूली, जॉनी का दिल तुम पे आया जूली, तेरे लिए चढ़ जाऊं सूली। जूली जूली, जॉनी का दिल तुम पे आया जूली, तेरे लिए चढ़ जाऊं सूली, तेरे लिए चढ़ जाऊं सूली, तू ही तो मेरी जान है। मेरी जान, मैं तेरे कुर्बान।
ସାଙ୍ଗମାନେ, ଫାଇନାଲି ସର୍କସ୍ ଦେଖା ହେଇଗଲା। ବାଲେଶ୍ୱରର ITI ପଡ଼ିଆରେ ପଡ଼ିଛି ସର୍କସ୍, ରଲେକ୍ସ ସର୍କସ୍। ଟିକେଟ୍ ପ୍ରାଇସ୍ ଅଛି 100 ଟଙ୍କା, 150 ଟଙ୍କା ଏବଂ 200 ଟଙ୍କା। ଟିକେଟ୍ ପ୍ରାଇସ୍ ଠିକ୍ଠାକ୍ ଅଛି, କିନ୍ତୁ ଆପଣମାନେ ଯେମିତି ଦେଖିଲେ ଚେୟାର ପୁରା ଖାଲି ପଡ଼ିଛି, 50ରୁ 55 ଜଣ ଲୋକ ଥିଲେ ହାର୍ଡଲି।
60।
ଜଗନ, କେମିତି ଲାଗିଲା?
ସର୍କସ ଭଲ ଲାଗିଲା ଯେ ଯେହେତୁ ଜୀବଜନ୍ତୁ ବିନା ସର୍କସ ତ ଅଧୁରା।
ହଁ, ଆକ୍ଚୁଆଲି ଦେଖନ୍ତୁ, ଜୀବଜନ୍ତୁ ହିଁ ମେନ୍, କିନ୍ତୁ ତାଙ୍କୁ ଆହୁରି ଡେଭଲପ୍ କରିବାକୁ ପଡ଼ିବ ନିଶ୍ଚୟ ମୋ ମତରେ। ଆଉ କିଛି ଏକ୍ସଟ୍ରା କରିବାକୁ ପଡ଼ିବ, ଯେମିତି ଲୋକମାନେ ବସିକି ରହିବେ 2 ଘଣ୍ଟା। ଯୋଉ 2 ଘଣ୍ଟାର ଶୋ ହଉଛି, ସେଠି ବି 2 ଘଣ୍ଟାରୁ ଲୋକ ଯଦି ଉଠିକି ପଳେଇବେ।
ତଥାପି ସେମାନେ କିଛି ରିସ୍କି ଷ୍ଟଣ୍ଟ ବି କରୁଛନ୍ତି।
ବହୁତ କିଛି ତାଙ୍କ ହିସାବରେ ଆଜ୍ଞା ବହୁତ ବଢ଼ିଆ କରୁଛନ୍ତି ସେମାନେ, କିନ୍ତୁ ଡେଭଲପମେଣ୍ଟ ନିଶ୍ଚୟ ଦରକାର। ଡେଭଲପମେଣ୍ଟ ନହେଲେ ଆଜ୍ଞା, ଦେଖିଲେ ତ ଆପଣମାନେ କେତେ କମ୍ ଲୋକ ଅଛନ୍ତି। କିନ୍ତୁ ଆମେ ଚେଷ୍ଟା କରିବା, ତାଙ୍କ ପରିଶ୍ରମ ବି ଦେଖିବା, ଆମ ପରିଶ୍ରମ ବି ଦେଖିବା, କାହିଁକିନା ଆମେ ଯୋଉ ଟିକେଟଟା କିଣିବା, 100 ଟଙ୍କା ବି ନା କାହିଁକି ହଉ, ଦରକାର ନା ଆଜ୍ଞା, ତାର ରିଟର୍ନ ବି ଆମକୁ ଏଣ୍ଟରଟେନମେଣ୍ଟ ହେବା ସେତିକି ଦରକାର।
ଦରକାର।
ନୋ ଡାଉଟ୍ ସେମାନେ ଭଲ କରୁଛନ୍ତି। ମୋତେ ସବୁଠୁ ଭଲ ଲାଗେ ସେ ଯୋଉ ବାମନ ଭାଇ ଜଣେ ଆସିଲେ, ସିଏ ନମ୍ବର ୱାନ୍। ସିଏ ଆସିଲା ପୁରା ଲୋକମାନଙ୍କ ଚେହେରା ଟିକେ ହସ ଆସିଲା। ଯାହା ବି ହଉ, ଓଭରଅଲ୍ ଏକ୍ସପିରିଏନ୍ସ ଆଜ୍ଞା ଚଳିବ, ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।